ସରକାର ହସ୍ପିଟାଲ ଆମକୁ ତ ମାଡ଼ ହେଉଛି, ଆଶାମାନଙ୍କୁ ନ୍ୟାୟ ନାହିଁ, ଆଶାମାନଙ୍କର ସମ୍ମାନ ନାହିଁ, ଆଶାମାନଙ୍କ ପାଇଁକା ବ୍ୟବହାର ବିଚରିତ ବ୍ୟବହାର ଆଶାମାନଙ୍କ ପ୍ରତି, ଆଶାମାନଙ୍କୁ ମାଡ଼ ହେଉଛି, ଆଉ କ'ଣ କରାଯିବ? ଆଶାମାନଙ୍କୁ ତ କୌଣସି ନ୍ୟାୟ ନାହିଁ ନା। ତାଙ୍କୁ କ'ଣ ଦରମା ଦେଇକି ରଖିଛନ୍ତି କି? ରାତି ଅଧ ନାହିଁ, ରାତି ଦିନ ନାହିଁ, ତମାନେ ଆଶାମାନେ ଦୌଡ଼ିକି ଆସିଲେ, ଯଦି ଆସିଲା ପରେ ଯଦି ପେସେଣ୍ଟଙ୍କ ସହିତ ଯଦି ସେ ମାଡ଼ ଖାଇଲେ, ଆଉ ୟା ପାଇଁ ଆଉ ୟାକୁ ଆମେ କ'ଣ କହିବୁ?
ଏ କି ପ୍ରକାର ନ୍ୟାୟ? ରାତିଦିନ ଏକ କରି ବର୍ଷାଖରାକୁ ଖାତିର ନ କରି ଲୋକମାନଙ୍କ ସେବା କରୁଥିବା ଜଣେ ଆଶାକର୍ମୀଙ୍କୁ ମାଡ଼ ମାରିବା କେତେ ଗ୍ରହଣୀୟ? ମଶା ଡାହାନ୍ସରେ ହସ୍ପିଟାଲ ବାରଣ୍ଡାରେ ଜଣେ ଆଶାକର୍ମୀ ପଡ଼ି ରହିଥାଏ କେବଳ ଜଣେ ରୋଗୀଙ୍କ ପାଇଁ। ଭୋକରେ ପେଟ ଜଳୁଥିବ, ଶୋଷରେ ତଣ୍ଟି ଶୁଖି ଯାଉଥିବ, ତଥାପି ସେ ରୋଗୀ ପାଖ ଛାଡ଼ି ଯାଏନି, କାରଣ ରୋଗୀ ସେବା ହିଁ ତାଙ୍କର କର୍ତ୍ତବ୍ୟ। ସେହିଭଳି ଜଣେ ଆଶାକର୍ମୀଙ୍କୁ ମାଡ଼ ମାରିବା ଘଟଣାକୁ ଯେତେ ନିନ୍ଦା କଲେ ବି କମ୍ ପଡ଼ିବ। ରାତି ପାହିଲେ ହଜାର ହଜାର ରୋଗୀ କଟକ ବଡ଼ ମେଡିକାଲକୁ ଆସିଥାନ୍ତି, କିନ୍ତୁ ଡାକ୍ତରଖାନାରେ ପହଞ୍ଚିବା ପରେ କିଏ ଠକାମିର ଶିକାର ହେଉଛନ୍ତି ତ ପୁଣି କିଏ ମାଡ଼ ଖାଇ ଘରକୁ ଫେରୁଛନ୍ତି। ମାଟେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତା ପାଖରେ କେବଳ ଜଣେ ଆଶାକର୍ମୀ ହିଁ ଜଗି ବସିଥାଏ। ଇଏ ବି ଜଣେ ଆଶାକର୍ମୀ ରୋଗୀଙ୍କୁ ଧରି ପୁରୀରୁ କଟକ ଆସିଥିଲେ। ଏମିତି କ'ଣ ଘଟିଲା ଯେ ଜଣେ ମହିଳା ଡାକ୍ତରଙ୍କ ହାତରୁ ତାଙ୍କୁ ମାଡ଼ ଖାଇବାକୁ ପଡ଼ିଲା? ଏ ଆଶାକର୍ମୀ ଜଣେ କହୁଛନ୍ତି ବାସନ୍ତୀ ପଲେଇ ରୋଗୀଙ୍କୁ ଧରି ବଡ଼ ମେଡିକାଲକୁ ଆସିଥିଲେ। ସେଠାରେ କ'ଣ ଘଟିଲା ଏକଥା ଖୋଦ୍ ମାଡ଼ ଖାଇଥିବା ଆଶାକର୍ମୀ ଜଣକ କହୁଛନ୍ତି। ସେ କଟକ ବଡ଼ ମେଡିକାଲକୁ କେବେ ବି ଆସିନଥିଲେ। ରୋଗୀର ଯନ୍ତ୍ରଣା ତାଙ୍କୁ କଟକ ଆସିବାକୁ ବାଧ୍ୟ କଲା। ଆଉ କଟକ ଆସିବା ପରେ ଜଣେ ନିରୀହ ଆଶାକର୍ମୀକୁ ମାଡ଼ ମାରିଲେ ଜଣେ ମହିଳା ଡାକ୍ତର।
ଯଦି ମନା କଲେ ମୁଁ ସେଇଠୁ ଯିବାକୁ ବାଧ୍ୟ ହେଲି। ଯାଇକି ମୁଁ ସେଠି ଠିଆ ହେଲି। ମୁଁ ଠିଆ ହେଲି, ମୋତେ କହିଲେ ଯାଇକିରି ଏ ଆଶା ଏଠିକି ଆସ, ଡାକିଲେ ସେ ଦିଦିମାନେ। ମୁଁ ଗଲି। ଯିବା ପରେ ଯାଇକିରି ମୋତେ ସେଇଠୁ କହିଲେ ଯେ ଆଉ ସବୁ ଟୋଟାଲ ତାଙ୍କ ପରିଚୟ ଦିଅ, ମାନେ ନାଁ ଗାଁ ଠିକଣା ସବୁ ଦିଅ। ମୁଁ ସବୁ ଠିକଣା ଦେଲି। ଦେବା ପରେ ସେ କେତେବେଳେ ପଛପଟେ ବ୍ଲଡ଼ ଟାଣିଛନ୍ତି ମୋତେ ଜଣା ନାହିଁ, ମୁଁ ଦେଖି ନାହିଁ। ମୋତେ ସେଇଠୁ କହିଲା, ମୋତେ ସେଇଠୁ ମ୍ୟାଡ଼ାମ୍ କହିଲେ ଏ ଆଶା ଏଠିକି ଆସେ, ତମ ପେସେଣ୍ଟଠୁ ବ୍ଲଡ଼ ଟଣା ହେଇଛି? ମୁଁ କହିଲି ନାଇଁ, ମୁଁ ଦେଖିନି। ନା ପେସେଣ୍ଟକୁ ପଚାର। ମୁଁ ସେଇଠୁ ପେସେଣ୍ଟକୁ ପଚାରିଲି। ପେସେଣ୍ଟ କହିଲେ ଯେ ହଁ ଟଣା ହେଇଛି। ଯଦି ଟଣା ହେଇଛି କହିଲେ ଯା ସେ ପେସେଣ୍ଟଠୁ ବ୍ଲଡ଼ ଆଣିବୁ। ପେସେଣ୍ଟ ପାଖକୁ ବ୍ଲଡ଼ ପାଇଁ ଗଲା ଆସୁ ପେସେଣ୍ଟ କହିଲା ମୋ ପାଖରେ ବ୍ଲଡ଼ ନାହିଁ, ସେ ନେଇଯାଇଛନ୍ତି। ନା ସେ କ'ଣ ନେଇକରି ପିଇଦେଲେ ବ୍ଲଡ଼, ଏମିତି କହିଲେ। ସେଇଠୁ ମୁଁ କହିଲି ଆମେ ଆଉ କିଛି କହିଲୁନୁ, ଭୟରେ ରହିଗଲୁ। ନା ଯାଇକିରି ଏ ଆଶା ବାହାରେ ଏଠୁ ବାହାରେ, ଏମିତି କହିଲେ ବାହାରେ। ମୁଁ ସେଇଠୁ ପଳେଇ ଆସିଲି। ପଳେଇ ଆସିଲା ପରେ ମୋତେ ଫେର ପଛପଟୁ ଡାକିକି କହୁଛନ୍ତି ଏ ଇଆଡ଼େ ଶୁଣ ଶୁଣ, ଏ ଆଶା ଇଆଡ଼େ ଇଆଡ଼େ, ଏ ଆଶା, ବଡ଼ ଜୋର ଚିଲେଇକି ଏ ଆଶା ଇଆଡ଼େ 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 ଇଆଡ଼ା ଇଆଡ଼ା ଇଆଡ଼ା, ମୋତେ ଏମିତି ଚିଲେଇ ଡାକିଲେ। ମୁଁ ସେଇଠୁ ଗଲି। ଯିବା ପରେ ଏମିତି ତ ମୋ ପଛପଟୁ ଠିଆ ହେଇକି ଦିଥାମା ପକେଇଦେଲେ। ମୁଁ ମାନେ ଏମିତି ପଡ଼ୁ ପଡ଼ୁ ମାନେ ଉଠିଛି। ଆଉ ମୁଁ ଜାଣିନି କେମିତି କ'ଣ ରାଗ, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ନା, ମୁଁ ଜାଣିନାହିଁ ଡାକ୍ତର କି ନର୍ସ କି ଦିଦି କି କ'ଣ ମୁଁ ଜାଣିନି। ପ୍ରିୟଦର୍ଶିନୀ ସିଂ।
ଆମେ କଟକ ବିଷୟରେ କିଛି ଜାଣିନଥିଲୁ। ଆଶାଙ୍କୁ ନେଇକି ଆସିଲୁ, ଆଶାଙ୍କୁ ଭିତରକୁ ପଠେଇଲୁ। ଆଶାଙ୍କୁ ଭିତରକୁ ପଠେଇବା ପରେ ସେ ଆଶା ଆସିକି ମୋତେ ଏ ଷ୍ଟୋରି କହିଲେ ମୋତେ ବାଡ଼େଇଲେ ସାର୍। କହିଲେ ଏଇ ବ୍ଲଡ଼ ଏଠି ଥୁଆ ହେଇଥିଲା ଆଣ। ସିଏ ଗଲା ଯେଉଁ ବ୍ଲଡ଼ ନାହିଁ, କିଏ ଲୁଚେଇ ଦେଇଛି, କ'ଣ ହେଇଛି। ସେ ତ ସିଏ କହିବାରୁ ମୁଁ ବାହାରେ ଥିଲି, ମୁଁ ତାଙ୍କୁ ଥାନାକୁ ନେଇକିରି ଗଲି। କହିଲି କେସ୍ କରିକି ଆସିବା ସାଙ୍ଗ। ସାର୍ ଆମକୁ ଦେଲେ ଯେ କହିଲେ ଯାହା ମୁଁ ତୁମ ଦାୟିତ୍ୱ ନେଇଗଲି, କିଛି ହେବନି, ସକାଳେ ଆସିକିରି ଆମକୁ ଜଣେଇବେ। ସାର୍ ଏଇ କଥା ଆମକୁ କହିକି ଛାଡ଼ିଲେ। ଆମ ଟ୍ରିଟମେଣ୍ଟ ଯେମିତି ଚାଲିବା କଥା ସେମିତି ଚାଲିଲା। ଏ ଭଗବାନ କଳି ଯୁଗରେ ଯାହା ଚାହୁଁଛନ୍ତି ଭଗବାନ ସତରେ ହିଁ ଯାଉନାହାନ୍ତି କେହି ଲୋକ। ନା କହିଲେ କ'ଣ ଗୋଟେ ପ୍ରିୟଦର୍ଶିନୀ ସିଂ କହିଲେ, ଲେଡି ଡକ୍ଟର ମୋଟି ଏତେ ଜୋରେ ଏମିତି କ'ଣ ଚାଲୁଛି, ମୋଟି ମୋଟି ଏମିତି କହିକି ତାକୁ ଚିଡ଼େଇଛନ୍ତି, ବାଡ଼େଇଛନ୍ତି। ଆଗେ ମୋଟି ମୋଟି ବିଗିଡ଼େଇଛନ୍ତି, ତାପରେ ବାଡ଼େଇଛନ୍ତି। କେଜାଣି ଗଭର୍ଣ୍ଣମେଣ୍ଟ କଟକ ଏରିଆରେ ଆମେ ଜାଣିନୁ ନା ନୂଆ କ'ଣ ପାଇଁ କରିଛନ୍ତି, ଆମେ କିଛି ଜାଣିପାରିଲୁନି। ଆମେ ନ୍ୟାୟ ଚାହୁଁଛୁ, ବାଡ଼େଇବାର ନ୍ୟାୟ ଚାହୁଁଛୁ ଆମେ।
ଏମିତି ଅଭିଯୋଗ ପୂର୍ବରୁ ମଧ୍ୟ ଅନେକ ଥର ଆସିଛି। କେତେବେଳେ ଡାକ୍ତରଙ୍କୁ କିଏ ମାଡ଼ ମାରିଲେଣି ତ ପୁଣି କେତେବେଳେ ରୋଗୀଙ୍କୁ ଡାକ୍ତର ମାଡ଼ ମାରିଲେଣି। ପୁଣି ଥରେ ଜଣେ ଆଶାକର୍ମୀଙ୍କୁ ମହିଳା ଡାକ୍ତର ମାଡ଼ ମାରିଥିବା ଅଭିଯୋଗ ସାମ୍ନାକୁ ଆସିଛି, ଯାହାକୁ ନେଇ କଟକ ବଡ଼ ମେଡିକାଲ ପରିସରରେ ଅସନ୍ତୋଷ ଲାଗି ରହିଛି। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।